Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 1 ସେକେଣ୍ଡ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନଟି ତୁମମାନଙ୍କର ହେଉଛି ସାରଳା ସାହିତ୍ୟର ପୃଷ୍ଠଭୂମି ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କର। ତ ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଏନ୍ସାରଟା ତୁମେ ଲେଖିବ। ଓଡ଼ିଆ ଆଦିକବି ସାରଳା ଦାସ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଲେନ୍ଦ୍ର ଦେବ ଓ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ଶାସନ କାଳରେ ଜୀବିତ ଥିଲେ। ସେତିକି ବେଳେ ଓଡ଼ିଶାରେ କଥିତ ସାହିତ୍ୟର ପ୍ରଭାବ ଥିଲା, କିନ୍ତୁ ଲିଖିତ ସାହିତ୍ୟର ସୁସମୃଦ୍ଧ ପରମ୍ପରା ନଥିଲା। ପୁଣି ଏହା ବ୍ୟତୀତ ସଂସ୍କୃତ ଭାଷା ଓ ସାହିତ୍ୟ ସେତେବେଳେ ଅସପତ୍ନୀ ପ୍ରତିଷ୍ଠା ଲାଭ କରିଥିଲା। ସଂସ୍କୃତ ଭାଷାର ପ୍ରାଧାନ୍ୟ ଯୋଗୁଁ ଓଡ଼ିଆ ଭାଷା ମୁଣ୍ଡ ଟେକି ପାରୁନଥିଲା ଏବଂ ବହୁକାଳ ଅବିକଶିତ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଓଡ଼ିଆ ଭାଷାର କୌଣସି ମୌଳିକ ଗ୍ରନ୍ଥ ରଚିତ ହୋଇପାରୁନଥିଲା। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାକୁ ସାରଳା ଦାସ ଆଗେଇ ଆସିଥିଲେ। ଓଡ଼ିଆ ସାହିତ୍ୟରେ ବିରାଟ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟକୁ ଏକ ବିକଶିତ ରୂପ ପ୍ରଦାନ କଲେ। ଏହା ଥିଲା ତାଙ୍କର ଏକ ବଳିଷ୍ଠ ଭୂମିକା। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶରେ ତାଙ୍କ ଭୂମିକା ପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଟିର ମହାକବି ସାରଳା ଦାସ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଆଦି ଗ୍ରନ୍ଥର ପ୍ରଣେତା। ସେହି ସମୟରେ ଓଡ଼ିଶାର ସଭ୍ୟତା, ସଂସ୍କୃତି, ଧର୍ମ, ପରମ୍ପରା, ଦର୍ଶନ, ରାଜନୀତି, ଶାସନ ପଦ୍ଧତି, ଅର୍ଥନୈତିକ ଅବସ୍ଥା, ସାମରିକ ଚିତ୍ର ଆଦିର ବିବରଣୀ ପ୍ରସଙ୍ଗକ୍ରମେ ଏହି ବିପୁଳକାୟ ସାରସ୍ୱତ ଦୃଷ୍ଟିରେ ସ୍ଥାନ ପାଇଛି। ଏହି ଦୃଷ୍ଟିରୁ ସାରଳା ଦାସ ଉତ୍କଳୀୟ ସଂସ୍କୃତିର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ଉଦ୍ଗାତା। ଏହା ତାଙ୍କ ଓଡ଼ିଆ ପ୍ରୀତି ଓ ଉତ୍କଳୀୟ ଜାତୀୟତାବାଦର ପରିଚାୟକ ମଧ୍ୟ। ଏହିପରି କେତେକ କାରଣରୁ ତାଙ୍କର ସର୍ବଶ୍ରେଷ୍ଠ ସାହିତ୍ୟିକ କୃତି ମହାଭାରତ ଓଡ଼ିଆ ଜାତିର ଜୀବନ ବେଦ ଭାବରେ ଗୃହୀତ। ସାରଳା ଦାସ ଲେଖନୀ ଚାଳନା ସମୟରେ ତାଙ୍କୁ ସାହିତ୍ୟ କରିବା ଲାଗି ବା ସାହାଯ୍ୟ କରିବା ଲାଗି ବା ପ୍ରଭାବିତ କରିବା ଲାଗି କୌଣସି ବ୍ୟକ୍ତିବିଶେଷ ନଥିଲେ। ମାତ୍ର ଏପରି ଏକ ପଟଭୂମି ଥିଲା, ଯାହା ଉପରେ ଦଣ୍ଡାୟମାନ ହୋଇ ସେ ସାରସ୍ୱତ କ୍ଷେତ୍ରରେ ଆଗେଇ ଯିବା ପାଇଁ ପ୍ରେରଣା ଲାଭ କରିଥିଲେ। ଏହି ପୃଷ୍ଠଭୂମିକୁ ପରମାର୍ଜିତ କରିବା ପାଇଁ ରାଜନୈତିକ, ଧାର୍ମିକ, ସାମାଜିକ, ସାହିତ୍ୟିକ, ସାଂସ୍କୃତିକ ଓ ଅର୍ଥନୈତିକ ପୃଷ୍ଠଭୂମି ବିଶେଷ ସହାୟକ। ତ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଗୋଟିଏ କରି। ନା ଫାଷ୍ଟ ଦେଖିବା ରାଜନୈତିକ ପୃଷ୍ଠଭୂମି। ନା ଏଇ ରାଜନୈତିକ ପୃଷ୍ଠଭୂମି କ'ଣ? ସାରଳା ଦାସ କପିଲେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବଙ୍କ ସମକାଳୀନ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର କବି। ଏହି ସମୟରେ ରାଜନୈତିକ ଚିତ୍ର ତାଙ୍କର ମହାନ ଗ୍ରନ୍ଥ ମହାଭାରତରେ ପରିଦୃଷ୍ଟ ହେବା ସ୍ୱାଭାବିକ। ଖାଲି ସେତିକି ନୁହେଁ, ପୂର୍ବରୁ ଓଡ଼ିଶାରେ ଶାସନ କରୁଥିବା ସୋମବଂଶୀ ଓ ଗଙ୍ଗବଂଶୀ ନରପତିମାନଙ୍କର ସମସାମୟିକ ବହୁ ରାଜନୈତିକ ସୂଚନା ତାଙ୍କର ଏହି ଗ୍ରନ୍ଥରେ ଉପଲବ୍ଧ। ଏହା ହେଉଛି ତାଙ୍କ ଗ୍ରନ୍ଥରେ ପରିଲକ୍ଷିତ ରାଜନୀତି ପୃଷ୍ଠଭୂମି। ଭାରତର ରାଜନୈତିକ ମାନଚିତ୍ରରେ ଆଧୁନିକ ଓଡ଼ିଶାର ସୀମାରେଖା ନିର୍ଦ୍ଧାରଣ ଏକ ଅର୍ବାଚୀନ ଘଟଣା। କାଳର ବିବର୍ତ୍ତନରେ ପ୍ରାଚୀନ ପରିସୀମାକୁ ନେଇ ଏହାର ବିଭିନ୍ନ ଅଂଶ କଳିଙ୍ଗ, କୋଶଲ, ଉତ୍କଳ, କୋଗନ୍ଦ, ତୋଷାଳୀ ଇତ୍ୟାଦି ନାମରେ ପରିଚିତ ହୋଇଛି। ରାଜନୈତିକ ପରିବର୍ତ୍ତନ ଫଳରେ କେତେବେଳେ ଏହାର ସୀମାରେଖା ସଂକୁଚିତ ହୋଇଛି ତ କେତେବେଳେ ହୋଇଛି ପ୍ରସାରିତ। ଏଠାରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ମଧ୍ୟ ହୋଇଥିଲା। ବହୁ ରାଜବଂଶ ମଧ୍ୟ ରାଜତ୍ୱ କରିଛନ୍ତି। ଅନେକ ଐତିହାସିକ ତଥ୍ୟ କିମ୍ବଦନ୍ତୀରୁ ସାରଳା ଦାସ ଆଶ୍ରୟ କରି ମହାଭାରତରେ ସ୍ଥାନ ଦେଇଛନ୍ତି। ତେଣୁ ସାରଳା ଦାସ ଗ୍ରନ୍ଥ ପୂର୍ବକାଳୀନ ଓ ସମକାଳୀନ ରାଜନୀତି ଇତିହାସର ଏକ ଗନ୍ତାଘର। ସାରଳା କାଳୀନ ରାଜନୀତି ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ ଏହାର ଅନ୍ତରାଳରେ ତାଙ୍କର ରାଜନୈତିକ ସଚେତନତା ଫୁଟି ଉଠିଛି। ଓଡ଼ିଶାରେ ବିଭିନ୍ନ ବଂଶୀୟ ରାଜାମାନେ ରାଜତ୍ୱ କରି ଆସିଛନ୍ତି। ଗଙ୍ଗମାନଙ୍କର ରାଜତ୍ୱ କାଳରେ ଭାରତୀୟ ରାଜନୀତିରେ ଏକ ଦୃଷ୍ଟ ପରିବର୍ତ୍ତନ ଦେଖାଦେଇଥିଲା। ତାପରେ ଆମେ ଦେଖିବା ସାହିତ୍ୟିକ ପୃଷ୍ଠଭୂମି। ନା ଏଇ ସାହିତ୍ୟିକ ପୃଷ୍ଠଭୂମିଟା କ'ଣ? ଆଦିକବି ସାରଳା ଦାସଙ୍କ ସମୟରେ ଓଡ଼ିଶାରେ ସଂସ୍କୃତ ଭାଷାର ବହୁଳ ଚର୍ଚ୍ଚା ଓ ଆଦର ଥିଲା। ମହାଯାନର ଉତ୍ପତ୍ତିରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସଂସ୍କୃତ ଭାଷାର ଦ୍ରୁତ ବିକାଶ ହେଲା। ଏତିକି ବେଳେ ଓଡ଼ିଶାର ବହୁ ବୌଦ୍ଧ ପଣ୍ଡିତ ନାଗାର୍ଜୁନଙ୍କ ଆଦର୍ଶ ସଂସ୍କୃତରେ ବୌଦ୍ଧ ଶାସ୍ତ୍ରମାନଙ୍କର ପ୍ରଣୟନ କରିଥିଲେ। ଓଡ଼ିଶାରେ ଚର୍ଯ୍ୟା ସାହିତ୍ୟ ରଚୟିତା ବହୁ ସିଦ୍ଧାଚାର୍ଯ୍ୟ ଖ୍ରୀଷ୍ଟୀୟ ନବମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ବହୁ ସଂସ୍କୃତ ଦର୍ଶନ ଗ୍ରନ୍ଥ ରଚନା କରିଥିଲେ। ପରବର୍ତ୍ତୀ ଗୀତଗୋବିନ୍ଦ, ଏକାବଳୀ, ସାହିତ୍ୟ ଦର୍ପଣ, ପରଶୁରାମ ବିଜୟ ପ୍ରଭୃତି ଗ୍ରନ୍ଥ ରଚିତ ହୋଇଥିଲା। ସାରଳାକାଳୀନ ଓଡ଼ିଶାର ସଂସ୍କୃତ ସାହିତ୍ୟରେ ଯେପରି ସୁଦୃଢ଼ ପରମ୍ପରା ଥିଲା, ଓଡ଼ିଆ ସାହିତ୍ୟରେ ସେହିପରି ନଥିଲା। ପ୍ରାକ୍ ସାରଳା ସାହିତ୍ୟ ତିନୋଟି ରୂପରେ ଚଲି ଆସିଥିଲା, ଯଥା ପ୍ରଥମଟି ହେଉଛି କଥିତ ସାହିତ୍ୟ, ତାପରେ ନେକ୍ସଟ ହେଉଛି ଅଭିଲେଖ ସାହିତ୍ୟ ଏବଂ ତୃତୀୟଟି ହେଉଛି ଲିଖିତ ସାହିତ୍ୟ। ପ୍ରାକ୍ ସାରଳା କାଳରେ ଓଡ଼ିଆ ସାହିତ୍ୟର ତ୍ରିଧାରା ପ୍ରଚଳିତ ଥିଲା ଓ ସଂସ୍କୃତ ସାହିତ୍ୟର ବଳିଷ୍ଠ ପରମ୍ପରା ମଧ୍ୟ ଥିଲା। ସାରଳା ଦାସ ଏଇସବୁ ସାହିତ୍ୟର ସଦୁପଯୋଗରେ ଯେଉଁ ନୂତନ ଓଡ଼ିଆ ସାହିତ୍ୟ ରଚନା କଲେ, ତାହା ଓଡ଼ିଆ ଭାଷାର ବିଧିବଦ୍ଧ ତଥା ଆଦି ସାହିତ୍ୟ ଭାବରେ ଗୃହୀତ ହେଲା ଏବଂ ସାରଳା ଦାସ ଆଦିକବି ଭାବରେ ପରିଚିତ ହେଲେ। ତାପରେ ଆମେ ଦେଖିବା ଧାର୍ମିକ ପୃଷ୍ଠଭୂମି। ନା, ଏଇ ଧାର୍ମିକ ପୃଷ୍ଠଭୂମି କ'ଣ? ପଞ୍ଚଦଶ ଶତାବ୍ଦୀର କବି ସାରଳା ଦାସଙ୍କ ରଚନାବଳୀରୁ ଜଣାଯାଏ ଯେ ସେ ଶାକ୍ତ ହେଲେ ହେଁ ଅନ୍ୟ ସମସ୍ତ ଭାରତୀୟ ଧର୍ମକୁ ସମ୍ମାନ ଦେଖାଉଥିଲେ। ଏକ ଧର୍ମବାଦର ଅନୁସରଣକାରୀ ହେଲେ ହେଁ ଅନ୍ୟ ଧାର୍ମିକ ମତବାଦକୁ ସମ୍ମାନ ଦେଖାଇବା ଯେ କୌଣସି ହିନ୍ଦୁର ପରମ ଧର୍ମ। ସାରଳା ଦାସ ହିନ୍ଦୁ ଓ ଶାକ୍ତ ଥିବାର ପ୍ରମାଣ ତାଙ୍କ ରଚନାବଳୀରୁ ମିଳେ। ବିଭିନ୍ନ ରଚନାରେ ସୀତା, ଦୁର୍ଗା, ଦ୍ରୌପଦୀ ଇତ୍ୟାଦି ଶକ୍ତି ରୂପରେ ବିବେଚିତ। ସାରଳାଙ୍କ ମହାଭାରତ ସେତେବେଳର ପ୍ରଚଳିତ ଧର୍ମଧାରଣା ଦ୍ୱାରା ପ୍ରଭାବିତ। ଭାରତବର୍ଷରେ ଦେଶଭକ୍ତି ବା ଦେବ ଉପାସନା ପରମ୍ପରା ବହୁ ପ୍ରାଚୀନ। ଏଠାରେ ଧର୍ମ କେହି ପ୍ରତିଷ୍ଠା କରିନାହାନ୍ତି, ସ୍ମରଣାତୀତ କାଳରୁ ଚାଲି ଆସିଛି। ବହୁତ ଧାର୍ମିକ ପରମ୍ପରା ସୃଷ୍ଟି ହୋଇଛି। ଏଠାରେ ସାଧନା କ୍ଷେତ୍ରରେ ସ୍ୱାଧୀନତା ଧାର୍ମିକ ସୃଷ୍ଟି ହୋଇଛି। ସାରଳାଙ୍କ ପୂର୍ବରୁ ବହୁ ରାଜବଂଶ ମଧ୍ୟ ରାଜତ୍ୱ କରି ସେମାନଙ୍କ ଅନେକ ଧର୍ମ ଗ୍ରହଣ କରିଛନ୍ତି। ମହାଭାରତ ନାମକରଣରୁ ମଧ୍ୟ ଜଣାଯାଏ ସାରଳାଙ୍କ ଧାର୍ମିକତା। ତାପରେ ଆମେ ନେକ୍ସଟ ଦେଖିବା ସାମାଜିକ ପୃଷ୍ଠଭୂମି। ନା, ଏଇ ସାମାଜିକ ପୃଷ୍ଠଭୂମିଟା କ'ଣ? ସାରଳା ଦାସଙ୍କ ରଚନାରେ ସମକାଳୀନ ସମାଜ ଚିତ୍ରର ବହୁଳତା ପରିଲକ୍ଷିତ ହୁଏ। ପ୍ରାକ୍ କାଳର କେତେକ ଚିତ୍ର ମଧ୍ୟ ଏଥିରେ ରହିଛି, ଯାହା ସାରଳାଙ୍କ ଲେଖନୀରେ ବିଭିନ୍ନ ଭାବରେ ବର୍ଣ୍ଣିତ। ସାରଳା ସମୟରେ ଓଡ଼ିଆ ଏକ ବଳିଷ୍ଠ ସାମାଜିକ ପୃଷ୍ଠଭୂମିରେ ଦଣ୍ଡାୟମାନ ଥିଲା, ଯାହା ସାରଳା ଦାସଙ୍କୁ ବିବିଧ ସାମାଜିକ ବ୍ୟବସ୍ଥାର ପ୍ରଚୁର ଉପାଦାନ ଯୋଗାଉଥିଲା। ଗୁପ୍ତ ସମ୍ରାଟମାନଙ୍କର ପୃଷ୍ଠପୋଷକତାରେ ବ୍ରାହ୍ମଣ୍ୟ ଧର୍ମର ଅଭ୍ୟୁଦୟ ଘଟିଥିଲା ଏବଂ ସମୟର ରୂପ ପରିବର୍ତ୍ତନ ହେଲା। ବର୍ଣ୍ଣାଶ୍ରମ ଧର୍ମରେ ବ୍ରାହ୍ମଣମାନେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ରାଜାଙ୍କଠାରେ ପ୍ରଜାମାନେ ସମାଜରେ ବ୍ରାହ୍ମଣମାନଙ୍କୁ ଦେବତା ଜ୍ଞାନ କରୁଥିଲେ। ବୈଦିକ ଧର୍ମ ଓ ସଂସ୍କୃତ ସୁରକ୍ଷା ଦାୟିତ୍ୱ ସେମାନଙ୍କର ରହିଥିଲା। ସମୟରେ ଶିକ୍ଷାଦାନ କାର୍ଯ୍ୟରେ ବ୍ରାହ୍ମଣମାନେ ନିଯୁକ୍ତ ଥିବା ସାରଳା ସୂଚନା ଦେଇଛନ୍ତି। ସେହିପରି ସମୟରେ କ୍ଷତ୍ରିୟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ଦେଶର ସୁରକ୍ଷା ଦାୟିତ୍ୱ ସେମାନଙ୍କର ଫଳରେ ଯୁଦ୍ଧବିଦ୍ୟାର ସୁଶିକ୍ଷା ଲାଭ କରିଥିଲେ। ସମୟରେ ବୈଶ୍ୟମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା ବାଣିଜ୍ୟ, କୃଷି ଓ ପଶୁପାଳନ। ସାରଳାଙ୍କ ମହାଭାରତରେ ମଧ୍ୟ ବୈଶ୍ୟ ଜାତି କଥା ବର୍ଣ୍ଣନା ଅଛି। ଶୂଦ୍ର ହେଉଛି ଶେଷ ବର୍ଣ୍ଣ। ତାପରେ ଆମେ ନେକ୍ସଟ ଦେଖିବା ଅର୍ଥନୈତିକ ପୃଷ୍ଠଭୂମି। ନା, ଏଇ ଅର୍ଥନୈତିକ ପୃଷ୍ଠଭୂମି କ'ଣ? ସାରଳା ଦାସଙ୍କ ରଚନାବଳୀରେ ତତ୍କାଳୀନ ଅର୍ଥନୀତି ଚିତ୍ର ଫୁଟି ଉଠିଛି। ଏହି ଚିତ୍ର ସାରଳାଙ୍କ ପୂର୍ବବର୍ତ୍ତୀ କାଳର ଅର୍ଥନୈତିକ ପୃଷ୍ଠଭୂମିରେ ପ୍ରତିଷ୍ଠିତ। ପ୍ରଚଳିତ ଅର୍ଥନୈତିକ ଅବସ୍ଥାର ସୂଚନା ପରମ୍ପରା କ୍ରମେ ସାରଳାଙ୍କ ସମୟରୁ ଚଳି ଆସିଛି। ସେଥିମଧ୍ୟରୁ ଭୂମି ଅନ୍ୟତମ। ପ୍ରାଚୀନ ସମୟରେ ଭୂମି ଥିଲା ଅର୍ଥନୈତିକ ଅବସ୍ଥାର ମୂଳଭିତ୍ତି ଏବଂ ଆର୍ଥିକ ଅବସ୍ଥାର ମାନଦଣ୍ଡ। ଯାହାର ଯେତେ ବେଶୀ ଭୂ ସମ୍ପତ୍ତି ଥିଲା, ସେ ସମୟରେ ସେତେ ବେଶୀ ଧନୀ ବୋଲି ପରିଗଣିତ ହେଉଥିଲା ବା ନିଜକୁ ବିବେଚିତ କରୁଥିଲା। ବିଭିନ୍ନ ପ୍ରକାର ଭୂମି ଥିଲା। ରାଜା ସବୁ ଭୂ ସମ୍ପତ୍ତିର ମାଲିକ ଥିଲେ। କୃଷକ କୃଷି ଉତ୍ପାଦନ କରି ସମାଜକୁ ଖାଦ୍ୟ ଯୋଗାଉଥିଲେ। ସେହିପରି ରାଜସ୍ୱ ବ୍ୟବସ୍ଥାର ସୂଚନା ପ୍ରାଚୀନ ଓଡ଼ିଶାରେ ବିଭିନ୍ନ ଅଭିଲେଖରୁ ମିଳିଥାଏ। ରାଜତନ୍ତ୍ର ଶାସନର ସଫଳତା ରାଜକୋଷ ଉପରେ ନିର୍ଭରଶୀଳ ହୋଇଥିବାରୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଓ ଅନ୍ୟାନ୍ୟ ଶାସ୍ତ୍ର ରାଜକୋଷରୁ ରାଜ୍ୟର ସପ୍ତାଙ୍ଗ ମଧ୍ୟରେ ଗ୍ରହଣ କରାଯାଇଛି। ଗଙ୍ଗମାନଙ୍କର ଶାସନ କାଳରେ ଭୂମି ଆୟକୁ ଏକ ଷଷ୍ଠାଂଶ ରାଜକୋଷ ବା 1/6 ଭାଗ ପାଇଁ କର ଆଦାୟ କରାଯାଉଥିଲା। ଚାଷର ଲାଭ କ୍ଷତି ଏଇଟା ବିଚାରକୁ ନେଇ କର ନିର୍ଦ୍ଧାରଣ କରାଯିବା ବିଧି ମଧ୍ୟ ଥିଲା। ଭୂମିର ପରିମାଣ ନିର୍ଦ୍ଧାରଣ କରିବା ପାଇଁ ମାପର ପ୍ରଚଳନ ଏହି ସମୟରେ ଥିଲା। ବ୍ୟବସାୟ ବାଣିଜ୍ୟ ମଧ୍ୟ ଅର୍ଥନୀତିର ମୂଳଦୁଆ, ମୂଳ କଥା। ପ୍ରାଚୀନ କାଳରେ ଓଡ଼ିଆ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟର ନିରୂପଣ ଥିଲା। ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀୟମାନେ ବିଭିନ୍ନ ପ୍ରକାର ମୁଦ୍ରାର ପ୍ରଚଳନ ମଧ୍ୟ କରିଥିଲେ। ପୁଣି ପ୍ରାଚୀନ କାଳରେ ଓଡ଼ିଆ ଅରଣ୍ୟ ସମ୍ପଦରେ ସମୃଦ୍ଧ ଥିଲା ଏବଂ ଜଙ୍ଗଲ ଜାତ ଦ୍ରବ୍ୟର ଗଭୀର ପ୍ରଭାବ ଅର୍ଥନୀତିକୁ ପ୍ରଭାବିତ କରିଥିଲା। ଏହିଭଳି ବିଭିନ୍ନ ଦୃଷ୍ଟିରୁ ସାରଳା ସାହିତ୍ୟର ପୃଷ୍ଠଭୂମି ପରିମାର୍ଜିତ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ସେକେଣ୍ଡ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିପାରେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.